ଚାଷୀଙ୍କ ଧାନ ବିକ୍ରି ସମସ୍ୟାର ସମାଧାନ ଦାବି ନେଇ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଆମରଣ ଅନଶନ। ଦେବଗଡ଼ ଜିଲ୍ଲାରେ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ପ୍ରତିବାଦରେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆଜି ସକାଳ 6ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମ। କଂଗ୍ରେସର ଅଭିଯୋଗ ଅନୁଯାୟୀ ଦେବଗଡ଼ ଜିଲ୍ଲାରେ ଚଳିତ ଖରିଫରେ ଚାଷୀଙ୍କୁ ଟୋକନ ମିଳିନାହିଁ। ସେହିଭଳି ମଣ୍ଡିରେ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି 4.5 କେଜିରୁ 5 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାଯାଉଥିବାରୁ ଚାଷୀ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛି। ମଣ୍ଡିରୁ ଜାଣିଶୁଣି ମିଲର୍ସ ଧାନ ଉଠାଣ ନ କରି ମିଲ୍କୁ ଧାନ ଆଣିବାକୁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି। ଚାଷୀଙ୍କ ଉପରୋକ୍ତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ ପକ୍ଷରୁ ଆମରଣ ଅନଶନ ଜାରି ରହିବ ବୋଲି ସଭାପତି ସେମ୍ ହେମ୍ବ୍ରମ କହିଛନ୍ତି।
ଜମିର ଅନୁପାତ ଅନୁସାରେ, ଜମିର ଖତିଆନ ଅନୁସାରେ ଏ ବର୍ଷ ଚାଷୀଙ୍କୁ ଟୋକନ ମିଳିନାହିଁ। 3 ନମ୍ବରରେ ବହୁତ ବିଳମ୍ବରେ ଧାନ କିଣା ଚାଲିଛି ଓ ଦେବଗଡ଼ରେ ଭେହିକିଲ୍ ଟ୍ରାକିଂ ସିଷ୍ଟମଟା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ମିଲର୍ସ ବାଧ୍ୟ କରୁଛି ବିଳମ୍ବ କରିକି ଚାଷୀଙ୍କୁ କି ଧାନ ଡାଇରେକ୍ଟ ମିଲ୍କୁ ଆଣିବା ପାଇଁ। ଏହାର ବିରୋଧରେ ଆମେ ଆମରଣ ଅନଶନରେ ବସିଛୁ। ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ, ଡିଆର୍ସିଏସ୍କୁ ଦାବିପତ୍ର ଦେଇଥିଲୁ, ସିଏସ୍ଓଙ୍କୁ ଦାବିପତ୍ର ଦେଇଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ଆମର ଆଲୋଚନାର କିଛି ଫଳ ମିଳିଲା ନାହିଁ।